ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଶଙ୍ଖର ଔଷଧ ଗୁଣ ବିଷୟରେ ଜାଣିବା। ସଂସ୍କୃତରେ ଏହାକୁ ଶଙ୍ଖ କମ୍ବୁ ବୋଲି କୁହନ୍ତି। ଶଙ୍ଖ ଏକ ପ୍ରକାର ସାମୁଦ୍ରିକ ଜୀବର ବାହ୍ୟକୋଷ। ହିନ୍ଦୁମାନଙ୍କ ଘରେ ପ୍ରତିଦିନ ସଞ୍ଜବତୀ ସହିତ ଶଙ୍ଖନାଦ କରିବାର ବିଧାନ ରହିଛି। କୌଣସି ପୂଜା, ବିବାହ, ବ୍ରତାଦିର ଆରମ୍ଭ ଶଙ୍ଖନାଦ ଓ ଓଙ୍କାର ଧ୍ୱନି ସହିତ କରାଯାଏ। କିନ୍ତୁ ଏହାର ବାଦକ ଓ ଶ୍ରୋତାମାନେ ଶଙ୍ଖଧ୍ୱନିର ପ୍ରଭାବ ବିଷୟରେ ଅବଗତ ନଥାନ୍ତି। ପ୍ରଫେସର ଜଗଦୀଶ ଚନ୍ଦ୍ର ବୋଷ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ସେ ନିଜର ଗବେଷଣା ଦ୍ୱାରା ସିଦ୍ଧ କରିଛନ୍ତି ଯେ ଶଙ୍ଖଧ୍ୱନି ହେଉଥିବା ଅଞ୍ଚଳରେ ରୋଗ ଜୀବାଣୁ ସ୍ୱୟଂ ନଷ୍ଟ ହୋଇଯାଆନ୍ତି, ବାୟୁମଣ୍ଡଳ ଶୁଦ୍ଧ ହୁଏ, ଆରୋଗ୍ୟ ଲାଭ ହୁଏ। ସଂକ୍ରାମକ ରୋଗ ବ୍ୟାପୁଥିବା ସମୟରେ ଶଙ୍ଖଧ୍ୱନି ପ୍ରଭାବୀ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ଶଙ୍ଖର ଅପାର ମହିମା ବର୍ଣ୍ଣନା ଦେଖିବାକୁ ମିଳେ। ସମୁଦ୍ର ମନ୍ଥନରୁ ମିଳିଥିବା 14 କୋଟି ରତ୍ନ ମଧ୍ୟରୁ ଶଙ୍ଖ ହେଉଛି ଗୋଟିଏ। ତାହା ଓଁ ଆକାରରେ ଥିଲା ଓ ତହିଁରୁ ଓମକାର ଧ୍ୱନି ବାହାରୁଥିଲା। କୁରୁକ୍ଷେତ୍ର ଯୁଦ୍ଧରେ ଶଙ୍ଖଧ୍ୱନିର ମହିମା ସମସ୍ତଙ୍କୁ ଜଣା। ସଧବା ନାରୀ ମଙ୍ଗଳ ଉଦ୍ଦେଶ୍ୟରେ ଶଙ୍ଖ ବଳା ଧାରଣ କରନ୍ତି। ୟୁରୋପୀୟ ବୈଜ୍ଞାନିକମାନେ ମଧ୍ୟ ଶଙ୍ଖକୁ ମନୁଷ୍ୟ ପାଇଁ ହିତକର ବୋଲି ସ୍ୱୀକାର କରିଛନ୍ତି। ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଶଙ୍ଖ ଶକ୍ତିର ଅପୂର୍ବ ବର୍ଣ୍ଣନା ରହିଛି। ଶଙ୍ଖ ଦ୍ରାବକୁ ଗୁଳ୍ମ ଓ ମୂତ୍ରକୃଚ୍ଛ୍ର ଆଦି ରୋଗ ଓ ଶଙ୍ଖ ଭସ୍ମକୁ ଅନେକ ରୋଗ ଉପଶମ ପାଇଁ ବ୍ୟବହାର କରାଯାଏ। ଭାରତୀୟ ସଂସ୍କୃତିରେ ଦିବସ ଓ ରାତ୍ରିର ସନ୍ଧି ସମୟରେ ଶଙ୍ଖ ବଜାଇଲେ ରାକ୍ଷସ ଦୂର ହୋଇଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ଯେଉଁମାନଙ୍କଠାରୁ ନିଜକୁ ରକ୍ଷା କରିବା ଦରକାର ହୁଏ, ସେମାନଙ୍କୁ ରାକ୍ଷସ କୁହାଯାଏ। ଅର୍ଥାତ୍ ରୋଗ ଜୀବାଣୁ ଗୁଡ଼ିକ ମଧ୍ୟ ରାକ୍ଷସ ଶ୍ରେଣୀଭୁକ୍ତ। ସାଧାରଣତଃ ଦିବସ ଓ ରାତ୍ରି ଅପେକ୍ଷା ସନ୍ଧ୍ୟା ସମୟରେ କ୍ଷତିକାରକ ରୋଗ ଜୀବାଣୁମାନଙ୍କର ଜନ୍ମ ହେବା, ବଢ଼ିବା ଏବଂ ସେମାନଙ୍କର ପ୍ରାଧାନ୍ୟ ମଧ୍ୟ ସନ୍ଧ୍ୟା ସମୟରେ ବଢ଼ିଯାଏ। ତେଣୁ ସେହି ସମୟରେ ଶଙ୍ଖଧ୍ୱନି କରିବା ଆରୋଗ୍ୟ କାମନା ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ଶଙ୍ଖନାଦରେ ମୂକମାନଙ୍କୁ ବାକ୍ଶକ୍ତି ପ୍ରଦାନ କରିବାର କ୍ଷମତା ରହିଛି ବୋଲି ବିଶ୍ୱାସ କରାଯାଏ। ଅନ୍ତାୟ ମୂକ ସଧାୟ। ମୂକମାନଙ୍କୁ ପ୍ରତିଦିନ 3-4 ଘଣ୍ଟା ଶଙ୍ଖ ବଜାଇବାକୁ ଦେବା ଦରକାର। ନିଜେ ବଜାଇ ନ ପାରିଲେ ଅନ୍ୟ ଜଣେ ତାଙ୍କ ପାଖରେ ଶଙ୍ଖ ଧ୍ୱନି କଲେ ଏହା ମଧ୍ୟ ଉପକାର ଆସିଥାଏ। ସେମାନଙ୍କୁ ଶଙ୍ଖ ମଧ୍ୟରେ ଏକ ଦିନ ପାଣି ରଖି ପ୍ରତିଦିନ ପାନ କରିବାକୁ ମଧ୍ୟ ଦେବା ଉଚିତ। ତା ସହିତ ଶଙ୍ଖ ଭସ୍ମର ସେବନ ଓ ଛୋଟ ଶଙ୍ଖର ମାଳା ଧାରଣ ମଧ୍ୟ ମୂକମାନଙ୍କ ପାଇଁ ଉପକାରୀ। ପିଲାମାନଙ୍କୁ ମଧ୍ୟ ଶଙ୍ଖମାଳା ଧାରଣ କରାଇଲେ ସେମାନେ ଶୀଘ୍ର କଥା କହିବା ସହିତ ତାଙ୍କ ଉପରେ କୁଦୃଷ୍ଟି ପଡ଼େ ନାହିଁ ବୋଲି ବିଶ୍ୱାସ କରାଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।